ଭିଜିଲାନ୍ସ ଜାଲରେ ଏବିଡିଓ। ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ କୁମାର ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚାଲିଛି ରେଡ୍। ଯାଜପୁର, କଟକ, ଭଦ୍ରକ ଓ ଭୁବନେଶ୍ୱରରେ ରେଡ୍ କରାଯାଉଛି। ଯାଜପୁର ରୋଡ କହ୍ନେଇପୁରରେ ଥିବା ତାଙ୍କ ଚାରିମହଲା କୋଠା, କଟକ ଚାଳୁଆଗଞ୍ଜରେ ଥିବା ମେଟ୍ରୋ ଆପାର୍ଟମେଣ୍ଟରେ ଚଢ଼ାଉ ହେଉଛି। ସେହିଭଳି ଯାଜପୁର ଗରଡ଼େଶ୍ୱରରେ ଥିବା ପୈତୃକ ଘର, ଧର୍ମଶାଳାରେ ଥିବା ସରକାରୀ ବାସଭବନ ଓ ଅଫିସରେ ରେଡ୍ ହେଉଛି। ଏହାସହ ଭଦ୍ରକ ସାନ ବସନ୍ତ ଗାଁରେ ଥିବା ସମ୍ପର୍କୀୟଙ୍କ ଘର ଓ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଘରବାଡ଼ି ଜମିରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ଅଧିକ ସୂଚନା ପାଇଁ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ବିଶ୍ୱଜିତ, ଚଢ଼ାଉ ବର୍ତ୍ତମାନ ଜାରି ରହିଛି, କେତେ ସମ୍ପତ୍ତି ତାଙ୍କର ରହୁଛି, କିଭଳି ଭାବରେ ବର୍ତ୍ତମାନ ଚଢ଼ାଉ ଚାଲିଛି, କ'ଣ ଅଧିକ ସୂଚନା, ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ ବିଶ୍ୱଜିତ?
ଦେଖନ୍ତୁ ସୁନିତା, ଆମେ ଏବେ ଏବିଡିଓ ରହିଛନ୍ତି ଅସିତ ପାତ୍ର, ତାଙ୍କର ଯାଜପୁର ରୋଡ ସ୍ଥିତ ବାସଭବନ ସମ୍ମୁଖରେ ଅଛୁ। ଆଉ ଆଜି ପ୍ରାୟ ସକାଳୁ 10 ଜଣିଆ ଭିଜିଲାନ୍ସ ଟିମ୍ ଏଠାରେ ଚଢାଉ ଜାରି ରଖିଛନ୍ତି ଭୋର ସମୟରୁ ଏବଂ ଏଠାରେ ଯୋଉ ତାଙ୍କ ଘରେ ରହୁଥିବା ଭଡ଼ାଟିଆ ମାନଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି। ଏଥିସହିତ ତାଙ୍କ ସହିତ ରହିଛନ୍ତି ଯୋଉ ଭାଲୁଏସନ ଡିପାର୍ଟମେଣ୍ଟର କର୍ମଚାରୀ ମାନେ ମଧ୍ୟ ରହିଛନ୍ତି। ଘରର ମାପଚୁପ କରିବା ସହିତ ଏହାକୁ ସମ୍ପୂର୍ଣ୍ଣ ତନଖି କରି ଘରକୁ ଦେଖୁଛନ୍ତି। ଯଦି ଆମେ କହିବା ସୁନିତା, ଏ ବିଡିଓ ଯିଏ ରହିଛନ୍ତି ଅସିତ ପାତ୍ର, ଯାଜପୁର ଜିଲ୍ଲାରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କ ଘର ଯାଜପୁର ଜିଲ୍ଲା ସିଦ୍ଧେଶ୍ୱର ଅଞ୍ଚଳରେ। ତେଣୁ ଆଜି ତାଙ୍କର ଯୋଉ ପୈତୃକ ବାସଭବନ ସମେତ ପାଖାପାଖି 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ଏବେ ଯାଜପୁର ଜିଲ୍ଲାର ଯୋଉ ବ୍ୟାସନଗର ପୈତୃକ ବାସ ଯୋଉ ରହିଛନ୍ତି ତାଙ୍କ ବାସଭବନ, ସେଠାରେ ମଧ୍ୟ ରେଡ୍ କରାଯାଉଛି। ସମାନ ଢଙ୍ଗରେ ତାଙ୍କର ଭଦ୍ରକ ସ୍ଥିତ ବାସଭବନ, ଭୁବନେଶ୍ୱର ବାସଭବନ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ ଜାରି ରହିଛି। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି, ଆଉ ମାତ୍ର 2 ମାସ ଚାକିରି ଅବଧି ପାଖାପାଖି ରହିଥିଲା ଶ୍ରୀ ପାତ୍ରଙ୍କର। ତେବେ ଆଜି ଯେତେବେଳେ ଭିଜିଲାନ୍ସ ଚଢଉ ଜାରି ରହିଛି, ଭିଜିଲାନ୍ସ ଅଧିକାରୀଙ୍କ ପାଖକୁ ଆମେ ପଚାରି ବୁଝିଥିଲୁ, କଟକର ଏକ ଭିଜିଲାନ୍ସ ଟିମ୍ ଏଠାରେ 10 ଜଣିଆ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦୀର୍ଘ ସମୟ ଧରି ବାସଭବନରେ ସମସ୍ତ ପ୍ରକାର ତନଖି ସେମାନେ କରୁଛନ୍ତି। ଘରର କାଗଜପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ତାଙ୍କର ବ୍ୟାଙ୍କ ବାଲାନ୍ସ ଏବଂ ଗଚ୍ଛିତ ସୁନା ହଉ ବା ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଆରମ୍ଭ କରାଯାଉଥିବା ଜଣାପଡୁଛି। ସୁନିତା।
ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ କର ଆମ ଯାଜପୁର ରୋଡର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।